ତାଣ୍ଡବ, ଚାଷୀ ଆଖିରେ ଲୁହ। ଅଚାନକ ମାଡ଼ି ଆସିଲା ପାଣି, ବନ୍ୟାରେ ଉଜୁଡ଼ିଗଲା ଫସଲ। ମହାନଦୀର କରାଳ ରୂପରେ ଉବୁଟୁବୁ ରାସ୍ତାଘାଟ, ଗାଁ ଦାଣ୍ଡ, ଚାଷ ଜମି। ଧାନ ବିଲରେ ଲହଡ଼ି ଭାଙ୍ଗିଲା ବନ୍ୟା ଜଳ। ଏକର ଏକର ଜମି ଜଳମଗ୍ନ। ଆଉ 8 ଦିନରେ ପାଣି କମିବା ପରେ ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଦୃଶ୍ୟ। ସବୁକିଛି ଉଜୁଡ଼ି ଯାଇଛି। ପଟୁ ମାଟିରେ ଲୋଟି ପଡ଼ିଛି ଚାଷୀର ବର୍ଷକର ଆଶା ଓ ଭରସା। ବନ୍ୟା ପାଣିରେ ବୁଡ଼ି ସଢ଼ି ଯାଇଛି ଧାନ ଫସଲ। ଜିଲ୍ଲାର 3 ବ୍ଲକ ତଥା ବିନିକା, ଉଲୁଣ୍ଡା ଓ ବୀରମହାରାଜପୁରରେ ହେକ୍ଟର ହେକ୍ଟର ଚାଷ ଜମି ଛାରଖାର ହୋଇଛି।
ଆମେ ଚାଷ କରି କରି ଗରିବ ଦୁଃଖୀ ସବୁ ଚଳୁଥିଲୁ। ବନ୍ୟାରେ, ମହାନଦୀ ବନ୍ୟାରେ ଆମର ସବୁ ବୁଡ଼ି ବୁଡ଼ା ଗଲା, ଆର୍ କିଛି ନାହିଁ ନି। ଏଥିରେ ଆମେ ଚଳୁ।
ଆମେ ଚାଷ କଲେ ଆମର ପରିବାର ଚଲସି। ଆମେ ସମସ୍ତେ ଗରିବ ଦୁଃଖୀ, ସମସ୍ତେ ଚାଷକେ ନିର୍ଭର କରସୁଁ। ପ୍ରାୟ ଆମେ ବର୍ତ୍ତମାନ ଯାହା ଧାନ ଚାଷ କରିଥିଲୁ, ସେ ସବୁ ଯାହା ରୁଆ ବିଡ଼ା ହେଇଥିଲା, ଏଇ ମହାନଦୀ ବନ୍ୟାରେ ଆଉ ବର୍ଷା 5-6 ଦିନ ଲାଗି ରହିବାରୁ ଆଉ ସବୁ ଯାକ ଧୋଇ ହେଇଯାଇଛେ।
ବନ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀର ବର୍ଷକର ପରିଶ୍ରମ ପାଣିରେ ଧୋଇ ହୋଇଯାଇଛି। 6ଟି ପଞ୍ଚାୟତର 13ଟି ଗାଁରେ ଶହ ଶହ ହେକ୍ଟର ରୁଆ ବିଲ ନଷ୍ଟ ହୋଇଛି। କରଜ କରି ଚାଷ କରିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ବନ୍ୟା ପାଣିରେ ସବୁ ଚାଷବାସ ତ ରୁଆ ଗୁଡ଼ାକ ସବୁ କରିଦେଇଥିଲୁ, ସବୁ ଯାକ ପାଣି ଆସିକିରି ସବୁ ନଷ୍ଟ ହେଇଗଲା। ଆଉ ସରକାର କିଛି ସୁବିଧା ଦେତେ ବୋଇଲେ ସେଟା ଯାହା ବି ହେଲେ କରିପାରତୁ।
ପୁଲି ରୁଆ ରୁଇ କରିଥିଲୁ, ଆଉ ବନ୍ୟା ପାଣି ଆସିକରି ସବୁ ବୋହି କୁହା ଗଲା। ଆଉ ଘରେ ବି ରହି ନାଇଁ ପାରିଲୁ, ଯାଇକରି ବନ୍ୟା ବିଲିରେ ରହିଲୁ। ଆଉ ଏନ୍ତା ଏନ୍ତା ଅସୁବିଧା ହେଉଛି।
ଚାଷୀର ପିଛା ଛାଡୁନି ବିପର୍ଯ୍ୟୟ। କେତେବେଳେ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ତ ପୁଣି କେତେବେଳେ ମାତ୍ରାଧିକ ବର୍ଷାରେ ନଷ୍ଟ ହେଉଛି ଫସଲ। ଏଭଳି ସ୍ଥିତିରେ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।